ନିଆଳି ବଜାର ମଧ୍ୟରେ ପ୍ରତିଦିନ ଅହେତୁକ ଭିଡ଼ ହେଉଛି। ସୁରକ୍ଷା ଦୃଷ୍ଟିରୁ ନିଆଳି ଥାନା ପକ୍ଷରୁ ପୋଲିସ ବାହିନୀର କେତେକ କର୍ମୀ ବଜାର ମଧ୍ୟରେ ପହରା ଦେଉଛନ୍ତି। ଗତକାଲି ଜଣେ ଅମାନିଆ ବାଇକ୍ ଚାଳକ ରାସ୍ତାରେ ବାଇକ୍ ରଖି ସୁରକ୍ଷା କର୍ମୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାକୁ ଦେଖି ଉପସ୍ଥିତ ଲୋକେ ଏଥିରୁ ନିବୃତ୍ତ ରହିବା ପାଇଁ ବାଇକ୍ ଚାଳକଙ୍କୁ ବୁଝାଇଥିଲେ। ହେଲେ ସେ ମାନି ନଥିଲେ। ପରେ ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା, ଯାହାଫଳରେ ବାଇକ୍ ଚାଳକଙ୍କୁ ଥାନାକୁ ନିଆଯାଇଥିଲା ବୋଲି ଜଣାଯାଇଛି।
ମିଛ କଥା ଗୋଟେ ପୁଲିସ ନାଁରେ।
ସୁରକ୍ଷା କର୍ମୀଙ୍କ କଥା ନ ମାନି ଯୁକ୍ତି କରିବା ବାଇକ୍ ଚାଳକଙ୍କ ପାଇଁ ଏକ ପ୍ରକାର ସମସ୍ୟା ସୃଷ୍ଟି କରିଛି। ଦିନରାତି ଆମ୍ଭମାନଙ୍କୁ ସୁରକ୍ଷା ଯୋଗାଉଥିବା ସୁରକ୍ଷା କର୍ମୀଙ୍କୁ ଦୁର୍ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମିଛ କଥା ଗୋଟେ ପୁଲିସ ନାଁରେ।
NK Media. NK Media. Like, share and subscribe.